ଝାଡ଼ଖଣ୍ଡରୁ ହାତୀ ପଲ ବାହାରି ନୀଳଗିରିରେ ଆତଙ୍କ ସୃଷ୍ଟି କଲେ। 40ରୁ ଅଧିକ ହାତୀ ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ବାହାରି ନୀଳଗିରି ମୁହାଁମୁହିଁ ହୋଇଛନ୍ତି। ଦୀର୍ଘ 8 ବର୍ଷ ଧରି ଅର୍ଥାତ୍ ଲଗାତାର ଭାବେ ଉକ୍ତ ହାତୀପଲ ପ୍ରତ୍ୟେକ ବର୍ଷ ଏହି ସମୟରେ ନୀଳଗିରି ଅଞ୍ଚଳକୁ ଆସି ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ ଲୋକମାନଙ୍କ ଜୀବନ ମଧ୍ୟ ନେଇଯାଇଥିବାର ଜଣାଯାଇଛି। ଏବେ ଏହି ହାତୀପଲ ମୟୂରଭଞ୍ଜ ଜିଲ୍ଲାର ବେତନଟୀ ରେଞ୍ଜର ନଡ଼ପୁର ଜଙ୍ଗଲରେ ଥିଲା। ରାତି ସୁଦ୍ଧା ନୀଳଗିରି ପହଞ୍ଚି ପାରିଛନ୍ତି ବୋଲି ବନ ବିଭାଗ ଆକଳନ କରିଛନ୍ତି। ଅନ୍ୟପକ୍ଷରେ ଆହୁରି 77ଟି ହାତୀ ଥିବା ଏକ ଝାଡ଼ଖଣ୍ଡୀ ହାତୀପଲ ମୟୂରଭଞ୍ଜ ମୁହାଁମୁହିଁ ହୋଇଛି ବୋଲି ବନ ବିଭାଗ ସୂଚନା ଦେଇଛନ୍ତି। କ୍ଷେତରେ ଏବେ ଧାନ ପାଚୁଥିବା ବେଳେ ହାତୀ ଆଗମନକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ବିଶେଷ କରି ନୀଳଗିରି ବଣସୀମା ଅଞ୍ଚଳର 12ଟି ପଞ୍ଚାୟତରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ହାତୀଙ୍କ ପ୍ରବେଶକୁ ନେଇ ନୀଳଗିରି କବି ସୁକୁମାର ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଦ୍ୱାରା ବନାଞ୍ଚଳରେ ବସବାସ କରୁଥିବା ଅଧିବାସୀଙ୍କୁ ମହୁଲ, ହାଣ୍ଡିଆ, ଧାନ ନ ରଖିବା ପାଇଁ ସଚେତନ କରୁଥିବା ବେଳେ ରାତିରେ ବାହାରକୁ ଏକୁଟିଆ ନ ଯାଇ ଘର ଆଗରେ ନିଆଁ ଜାଳି ସଂଘବଦ୍ଧ ଭାବେ ବାହାରକୁ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଅପରପକ୍ଷରେ ବନ ବିଭାଗ ପକ୍ଷରୁ ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ କରାଯାଇଥିବା ସୋଲାରର ଫେନ୍ସିଂ ଓ ଟ୍ରେଞ୍ଚକୁ ସଜାଡ଼ିବା ପାଇଁ ବନ ବିଭାଗ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କରୁଥିବାକୁ ଦେଖିବାକୁ ମିଳିଛି।